କାହାକୁ ଡାକୁଛୁ ଯେ?
କୁଆଡେ ଯିବି?
ମୋ ଭାଇକି ମୁଁ ଡାକୁଛି।
କାହିଁକି ଡାକୁଛୁ?
ଘରକୁ ବାହାରି।
ନାଇଁ, ମୁଁ ଯିବିନି।
ବାଡ଼ିଏ ଲୋକ।
ବାଡ଼ାନ୍ତୁ।
ହେ।
ଆମ ନୟାଗଡ଼ ଜିଲ୍ଲା।
ପଇସା ନେଇକି ଯିବି ଘରକୁ।
ସେପଟ ଭୁସୁଣ୍ଡପୁର ଏରିଆ ହେଇନି।
ମତେ ବାଡ଼ାନ୍ତୁ।
ହେ, ଏ ଏ।
ଆସୁନ କାହିଁକି?
ନାଇଁ, ମୁଁ ଯିବିନି। ବାଡ଼ାନ୍ତୁ।
ଆଚ୍ଛା, ତୁ କଣ ପାଇଁ?
ଗୋ ଜିତୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ ଏବଂ ସେୟାର କରି କମେଣ୍ଟ ଜଣାନ୍ତୁ ଆମକୁ।
ପ୍ରଭୁ, ଦେଖିବା କେମିତି ଯଶୋବନ୍ତ କହିଲେ।
କହିଲା ଠୁଳ ଶୂନ୍ୟ ନାହିଁ ସେ ତ ନାମରେ ଜ୍ୟୋତି।
ମୋ ମାୟା ମନ, ମୋ ମାୟା ମନ।
କହିଲା ରୂପରେ ଖ ନାହିଁ ସେ ତ ନାମରେ ସ୍ଥିତି।
ନାମରେ ସ୍ଥିତି
ଦେହ ନାହିଁ ଅଦେହରେ ଯିଏ କରିଅଛି
ବାସ ମୋ ମାୟା ମନ, ମୋ
ଅଜପା ଅକର୍ମା ଅଣ ଅଭ୍ୟାସ ଦୃଶ୍ୟ ବ୍ରହ୍ମାଣ୍ଡ ମଧ୍ୟରେ ବ୍ରହ୍ମ
ଶ୍ୟାମ ବୋଲିଟି ଯାହା ମୋ ମାୟା ମନ।
ଇଏ ବନ୍ଧିଆ ହୋଇ ଜାତ ଗଲା ପରମ ରୂପକୁ, ନୟନରେ ନାହିଁ ଯିଏ ନୁହଁ ତରାଟ।
କଲା ପରମ ମୋ ମାୟା ମନ।
କହିଲା ଅଷ୍ଟାଙ୍ଗ ଯୋଗରେ ଯୋଗୀ ନ ପାଇଲେ ଭେଟ।
ଯୋଗୀ ନ ପାଇଲେ ଭେଟ।
କହିଲା ଚ୍ୟୁତ ନୁହଁ ଅଚ୍ୟୁତ ସେ ପରମରେ ରହେ।
ମୋ ମାୟା ମନ।
କହିଲା ଜୀବ ନୁହଁ ଅଜୀବ ସେ ସଜୀବରେ ଥାଏ। ତାହେଲେ ପଣ୍ଡିତେ ସେଇ ହଉଛି ଆଜ୍ଞା ଅବର୍ଣ୍ଣ, ସେଇ ହଉଛି ଅବର୍ଣ୍ଣା, ସେଇ ନିରଞ୍ଜନ, ସେଇ ହଉଛନ୍ତି ପରମ ବ୍ରହ୍ମ।
ହଁ, ଆରେ କୁଆଡେ ଯାଉଛୁ? କାଇଁ ଡାକୁଛୁ?
କାହାକୁ ଡାକୁଛୁ ଯେ?
କୁଆଡେ ଯିବି?
ମୋ ଭାଇକି ମୁଁ ଡାକୁଛି।
କାହିଁକି ଡାକୁଛୁ?
ଘରକୁ ବାହାରି।
ନାଇଁ, ମୁଁ ଯିବିନି।
ବାଡ଼ିଏ ଲୋକ।
ବାଡ଼ାନ୍ତୁ।
ଆମ ନୟାଗଡ଼ ଜିଲ୍ଲା।
ହେ।
ପଇସା ନେଇକି ଯିବି ଘରକୁ।
ସେପଟ ଭୁସୁଣ୍ଡପୁର ଏରିଆ ହେଇନି।
ମତେ ବାଡ଼ାନ୍ତୁ।
ହେ, ଏ ଏ।
ଆସୁନ କାହିଁକି?
ନାଇଁ, ମୁଁ ଯିବିନି। ବାଡ଼ାନ୍ତୁ।
ଆଚ୍ଛା, ତୁ କଣ ପାଇଁ ପଳଉଛୁ ଯେ? ଭାବୁଛୁ କଣ?
ଆରେ 5000 ଦରକାର ହେଲେ ମୁଁ ଦେବି।
ତୋଠୁ ମୁଁ ଆଣିବିନି।
ହରେ ପୁଅ, କେତେ ଶୃଙ୍ଖଳିତ ଦର୍ଶକ ଯେତିକି ଅଛନ୍ତି ଶୀତର କୋହଲା ପବନ ମଧ୍ୟରେ ଯେ ଯୋଉଠି ବସିକି ସୁନ୍ଦର ଭାବରେ ଶୁଣୁଛନ୍ତି।
ସାରେ,
ତୁ କଣ ଚାଲିଆ ଚାଲିଆ ବାୟକୁ ଡାକୁଛୁ ଯେ?
ସାରେ, ଆପଣ ଏଇ ଯୋଉ ଗାଇଲେ, କହିଲେ ବନ୍ଧ୍ୟା ହୋଇ ଜାତ କଲା ପରମ ରୂପକୁ।
ହଁ। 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 କଣ ବୁଝୁଛୁ ଅର୍ଥ?
ତମ ଚାନ୍ଦପୁର ପଟେ, ମାନେ ତମେ ଆମ ନୟାଗଡ଼ ଜିଲ୍ଲାର ଝିଅ ମୁଁ ମାନୁଛି,
ହଁ। ହଁ।
ମାନୁ ତମ ଗାଁ ବାଲା ମାନୁ।
କିନ୍ତୁ ତମେ ହଉଛ ଚିଲିକା କୁଳିଆ ବୋଲେ ନାସକୁଳିଆ ଲୋକ।
ତମର ଏନ୍ଏଚ୍ ପାଖରେ ବହୁତ ଅଛ।
ଆମେ
ଏନ୍ଏଚ୍ କୁ ଯିବାକୁ ଆହୁରି 30 କିଲୋମିଟର ଯିବାକୁ ପଡିବ ନା ତତେ?
କୋଇ ବାତ ନାହିଁ, ଆମେ ପଇସା ଫୋପାଡ଼ିବୁ ଯିବୁ, କିନ୍ତୁ ତମେ ନାସକୁଳିଆ।
ମୁଣ୍ଡିଆ ଭିତରେ ତମ ଘର। ହଁ, ଆମେ ନାସୁକୁଳିଆ।
ତମ ସେ ନାସକୁଳ ପଟେ ବନ୍ଧ୍ୟା ବୋଲେ କଣ ବୁଝୁଛ?
ହଁ। ବନ୍ଧ୍ୟା ବୋଲେ ଯାହାର ଅପୁତ୍ରିକ, ଯାହାର ପୁଅ ଝିଅ ନାହିଁ।
ଝିଅ କହିଲୁ ମୋର
ବ୍ୟାଗ ଶୁଣୁ,
ମାନେ ଯିଏ କୁଳୁକୁଳା ଠିଆ ବାଞ୍ଝେ
ଯାହାର ପୁଅ ଝିଅ ନାହିଁ ମୋଟାମୋଟି ଅର୍ଥ ତାକୁ ଅପୁତ୍ରିକ କହିବା।
ବନ୍ଧ୍ୟା ହୋଇ, ସିଏ ଯଦି ବନ୍ଧ୍ୟା, ସିଏ ଯଦି କୁଳୁକୁଳା ଠିଆ ବାଞ୍ଝ, ଏତେ ବଡ ସଂସାରକୁ ତିଆରି କଲା, ଆମ ମାନଙ୍କୁ ଜନ୍ମ ଦେଲା, ଖାନା ଯୋଗାଇଲା, କର୍ମ କରିବାକୁ ଶକ୍ତି ଦେଲା, ପିଲାରୁ ବୁଢା କଲା, ଯୋଉଠୁ ଆଣିଥିଲା ସେଇଠିକି ନେଇକି ନିଆଁ ଲଗେଇ।
ହଁ। ଆଚ୍ଛା। ହଁ। ହଁ। ଖାଇବାକୁ ଦିଏ, ଆଚ୍ଛା। ହଁ। ଏହା ସତ୍ୟ ଯେ ପଣ୍ଡିତ ମଣ୍ଡଳୀ କହିବାର ଅର୍ଥ ଯଦି ଭଗବାନ ବନ୍ଧିଆ, ତାହେଲେ ଆଜ୍ଞା ସନ୍ତାନ ଭଗବାନ କେମିତି ଜନ୍ମ ଦେଲେ?
ମୋ ଭାଇ ଲୋ।
ଅଚ୍ୟୁତ ପଣ୍ଡିତ କହିଲେ, କହିଲା ନାମର ମହିମା ବେ ଶୁଣ ହନି ଗରମ।
ମୋ ମାୟା ମନ, ମୋ ମାୟା ମନ।
କହିଲା ବେଦ ବେଦାନ୍ତରେ ନାମ ଅଟଇ ଯେ ସାର, ରୂପରେ ନାହିଁ ନାମ ଅଟେ ଅଣାକ୍ଷର।
ମୋ ମାୟା ମନ।
କହିଲା ଅଣାକ୍ଷର ଠାରୁ ଜନମିଲା ଏକାକ୍ଷର, ଓଙ୍କାର ମଧୁରୁ ତ୍ରୟ ତତ୍ତ୍ୱ ଜନମିଲା।
ମୋ ମାୟା ମନ।
କହିଲା ହ୍ଲିଂ ଶ୍ରୀଂ କ୍ଲିଂ ତ୍ରୟ ବୀଜ ବୋଲାଇଲା, ହ୍ଲିଂ ହରେ ଶ୍ରୀରାମ କ୍ଲିଂ କୃଷ୍ଣ କହି।
ମୋ ମାୟା ମନ।
କହିଲା ଏହି ତ୍ରୟ ତତ୍ତ୍ୱ ନାମେ ବିଶ୍ୱେ ପ୍ରବର୍ତ୍ତଇ, କହିବା ନୁହଁ କଥନ ଅପମିତ।
ମୋ ମାୟା ମନ।
ଇଏ ଅଚ୍ୟୁତ ଯେ ବୁଝାଇଲେ ପ୍ରଭୁ ଜଗନ୍ନାଥ। ହେ ପଣ୍ଡିତେ, ଯାହାକୁ ବନ୍ଧ୍ୟା ବୋଲି କହିଛେ ସିଏ ଆଜ୍ଞା ବନ୍ଧ୍ୟା ନୁହନ୍ତି।
ନା ନା।
ବିନା ପ୍ରକୃତିରେ ପଣ୍ଡିତେ ଯିଏ ସନ୍ତାନ ଜନ୍ମ ଦିଏ ସେ ହେଉଛନ୍ତି ଭଗବାନ। ଅଚ୍ୟୁତ କହିଲେ ପୋଖରୀ ଗୋଟିକ ଚାରି ଚୌରସ ଡିମ୍ବ ପାରି ଅଛି ଅଣ୍ଡିରା ହଂସ। ଏଠି ଆଜ୍ଞା ଅଚ୍ୟୁତ କହିଲେ ଆଜ୍ଞା ଅଣ୍ଡିରା ହଂସ ଅଣ୍ଡା ଦେଇଛି। ଦେଖିଛନ୍ତି ଆଜ୍ଞା ଅଣ୍ଡିରା ହଂସ ଅଣ୍ଡା ଦବାର? କିନ୍ତୁ ଭଗବାନ ଅଣ୍ଡିରା ହୋଇ ମଧ୍ୟ ଆଜ୍ଞା ହଂସ ଦେଇ
ଦେଖନ୍ତୁ ସାର୍, ଏ ସଂସାର ଭିତରେ ପାପ ପୁଣ୍ୟ, ଭଲ ମନ୍ଦ, ଦିନ ରାତି, ଗାୟକ ଡାହାଣପାଳିଆ, ଏମିତି ନ୍ୟାୟ ଅନ୍ୟାୟ ଭଲ ମନ୍ଦ ଲାଗି ରହିଛି।
ଅଣ୍ଡା ଦେଇପାରେ ଭଗବାନ। ହଁ। ହଁ। ଆଚ୍ଛା। ହଁ। ହଁ। ଭଗବାନ ବ୍ରହ୍ମ ହିଁ ମଧ୍ୟ ଜଗତକୁ ତିଆରି କରିବା ପାଇଁ ବିନା ପ୍ରକୃତିରେ ସନ୍ତାନ ଜନ୍ମ ଦେଇଛି।
ଆମ୍ଭେମାନେ ବଂଶ ରକ୍ଷା କରିବା ପାଇଁ ଆମେ ସମସ୍ତେ ବୈବାହିକ ବନ୍ଧନରେ ବାନ୍ଧି ଘରେ ଗୋଟେ ଗୋଟେ ସ୍ତ୍ରୀ ଆମେ ଆଣିକି ରଖିଛୁ।
ହଁ। ଯେ ହଁ।
କାହିଁକି ନା ପିଲା ପିଚିକା ଗୋଟିଏ ଯୋଡ଼ିଏ ହେଇଗଲେ ବଂଶ ରକ୍ଷା ହବ।
ହଁ। ଓହୋ, ପୁତ୍ର ପ୍ରୟୋଜନ ଦ୍ୱାରା ପିଣ୍ଡ।